ଗ୍ରହମଣ୍ଡଳରେ ଜୀବନ ସନ୍ଧାନ ନିଷ୍କଟ ପରବର୍ତ୍ତୀ ପ୍ରସଙ୍ଗ। ଟାଇଟାନରେ ଥାଇପାରେ ଜୀବନ। ଶନି ଗ୍ରହର ଚନ୍ଦ୍ର କୁହାଯାଉଥିବା ଟାଇଟାନରେ ଜୀବସତ୍ତା ଥାଇପାରେ ବୋଲି ଦାବି କରିଛି ନୂଆ ଅଧ୍ୟୟନ। ସୌରମଣ୍ଡଳ ଦ୍ୱିତୀୟ ସର୍ବବୃହତ ଗ୍ରହ ଶନି, ଏହାର ସର୍ବବୃହତ ଉପଗ୍ରହ ହେଉଛି ଟାଇଟାନ। ସୌରମଣ୍ଡଳକୁ ନେଇ ହୋଇଥିବା ନୂଆ ରିସର୍ଚ୍ଚ ସଂକେତ ଦେଉଛି ଯେ ଟାଇଟାନରେ ଜୀବସତ୍ତା ଥାଇପାରେ। ନୂଆ ଅଧ୍ୟୟନରେ ଦାବି କରାଯାଇଛି ଯେ ଶନିର ସବୁଠୁ ବଡ଼ ଚନ୍ଦ୍ର ଟାଇଟାନର 9.7 କିଲୋମିଟର ମୋଟା ବରଫ ପରଦା ତଳେ ମିଥେନ୍ ଗ୍ୟାସ୍ ମହଜୁଦ ହୋଇ ରହିଥାଇପାରେ। ଟାଇଟାନରେ ଜୀବନର ସଂକେତ ଅଛି ନା ନାହିଁ, ତାହା ଜାଣିବାକୁ ମିଥେନ୍ ଗ୍ୟାସ୍ ସାହାଯ୍ୟ କରିପାରେ। ଆଉ ଆଗକୁ ଯାଇ ପୃଥିବୀରେ ଜଳବାୟୁ ପରିବର୍ତ୍ତନ ଏବଂ ମଣିଷ ଭିତରେ ଚାଲିଥିବା ଲଢ଼େଇରେ ବି ଏହା ଲାଭଦାୟକ ସାବ୍ୟସ୍ତ ହୋଇପାରେ। ହାୱାଇ ବିଶ୍ୱବିଦ୍ୟାଳୟର ମୁଖ୍ୟ ରିସର୍ଚ୍ଚରଙ୍କ ମୁତାବକ, ରିସର୍ଚ୍ଚ ବେଳେ ସେ ଅନୁଭବ କରିଛନ୍ତି ଯେ ଟାଇଟାନରେ କିଛି ଆଶ୍ଚର୍ଯ୍ୟଜନକ ଜିନିଷ ଅଛି, ଯାହା ଅପେକ୍ଷାକୃତ ବହୁତ ଗଭୀର ଥିଲା ଏବଂ ତୁରନ୍ତ ଗାୟବ ହୋଇଯାଉଥିଲା। ତେଣୁ ଆଗକୁ ଅଧିକ ଯାଞ୍ଚ କରିବାକୁ ବୈଜ୍ଞାନିକମାନେ କମ୍ପ୍ୟୁଟର ମଡେଲିଂର ସହଯୋଗ ନେଇଥିଲେ ଆଉ ଜାଣିବାକୁ ପାଇଲେ ଯେ 5ରୁ 10 କିଲୋମିଟର ମୋଟା ବହଳର ମିଥେନ୍ ଗ୍ୟାସ୍ ସେଠି ଅଛି। ଏହି ଗ୍ୟାସ୍ ଟାଇଟନର ଆଇସ୍ ସେଲ୍କୁ ଗରମ କରିପାରେ ଏବଂ ଜୀବନ ସୃଷ୍ଟିରେ ସହାୟକ ହୋଇପାରେ, ଏଭଳି ଏ ରିସର୍ଚ୍ଚ କହୁଛି। ପ୍ରକୃତ କ'ଣ ହେଇପାରେ, ତାକୁ ନେଇ ଆମେ ଆଲୋଚନା କରିବା। ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ିଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଗ୍ରହମଣ୍ଡଳରେ ଜୀବନ ସନ୍ଧାନ ଇଏ ଗୋଟିଏ ଆମର ଯେଉଁ ଜିଜ୍ଞାସୁ ମନର ପରିପ୍ରକାଶ ବୋଲି କହିପାରିବା। ଆଉ ସେଠି ତଥ୍ୟ ଆଧାରରେ ଆମେ ଆଶା କରୁଛେ ଯେ କିଭଳି ଭାବରେ ଯେଉଁ ଗବେଷଣା ଗୁଡ଼ିକ ରହିଛି, ଆମକୁ ସ୍ପଷ୍ଟ ସୂଚନା ଦେଇପାରିବ। ଆଉ ସେଇ ଆଧାରରେ ଆମେ ଯଦି ଦେଖିବା, ଯେଉଁ ମିଥେନ୍ ଗ୍ୟାସ୍ ବୋଲି ଯାହାକୁ କୁହାଯାଉଛି, ଅର୍ଥାତ୍ କାର୍ବନ ସେଠି ଅଛି। କାର୍ବନ ମଧ୍ୟ ଜୀବସତ୍ତା ପାଇଁ ଗୋଟିଏ ସୂଚକାଙ୍କ ବୋଲି କୁହାଯାଇପାରେ। ତେଣୁ ଆମେ କହିପାରିବା କି ଯେ ଟାଇଟାନରେ ଜୀବନ ସତ୍ତା ବୈଜ୍ଞାନିକମାନେ ପାଇପାରିବେ?
ଦେଖନ୍ତୁ, ପ୍ରଥମ କଥା ହେଲା ଏପର୍ଯ୍ୟନ୍ତ ଜୀବନ ସତ୍ତା ପାଇନାହାନ୍ତି ସେମାନେ, ଥିବାର ସମ୍ଭାବନା କହୁଛନ୍ତି। ଟାଇଟାନ ହଉଛି ଆମର ଶନିର ସବୁଠୁ ବଡ ଉପଗ୍ରହ ଏବଂ ଆମର ସୌରଜଗତର ଦ୍ୱିତୀୟତମ ବୃହତ୍ତମ ଗ୍ରହ ବୋଲି ଆମେ ଉପଗ୍ରହ ବୋଲି କହିପାରିବା। ଆଉ ତାର ଆକାର ପାଖାପାଖି ଆମ ପୃଥିବୀ ଆକାର ଭଳିଆ। ତ ଏତେ ବଡ ଗୋଟିଏ ଉପଗ୍ରହ ସେ ରହିଛି। ଆଉ ଏଇଟା ହଉଛି ପୃଥିବୀ ବାହାରେ ଗୋଟିଏ ମାତ୍ର ସ୍ଥାନ ଯୋଉଠିକି ଜଳ ରହିଛି ଏବଂ ଗୋଟେ ମୋଟା ବାୟୁମଣ୍ଡଳ ମଧ୍ୟ ରହିଛି। ତେଣୁ ସେଇ ବାୟୁମଣ୍ଡଳ ଥିବା, ଜଳ ଥିବା ହେତୁ ସେମାନେ ଭାବୁଛନ୍ତି ବା ଚିନ୍ତା କରୁଛନ୍ତି ସେଠି ହୁଏତ ଜୀବଜଗତ ସୃଷ୍ଟି ହେଇଥିବାର ସମ୍ଭାବନା ରହିଛି। ଆଉ ଏବେ ଯୋଉ ଅଧ୍ୟୟନରୁ ଜଣା ପଡିଛି, ଯୋଉ ମିଥେନ୍ ଗ୍ୟାସ ବିଷୟରେ ଆପଣ କହୁଛନ୍ତି, ସେଇଟା ଗୋଟେ କାର୍ବନର ଗୋଟେ କମ୍ପାଉଣ୍ଡ। ଆଉ ଜୀବନ ଆମର ଯୋଉ ରହିଛି ବା ଆମର ଯୋଉ ଜୀବଜଗତ ରହିଛି, ସବୁଥିରେ ଆମର ତିନୋଟି ଉପାଦାନ ବିସ୍ତୃତ ଭାବରେ ରହିଛି, ଯୋଉଟା କି ହେଲା ଅକ୍ସିଜେନ, କାର୍ବନ ଏବଂ ହାଇଡ୍ରୋଜେନ। ତ ଏଇ ତିନୋଟି ଉପାଦାନ ସେଇଠି ରହିଛି। କିନ୍ତୁ ଗୋଟିଏ ଅସୁବିଧା ସେଇଠି ରହିଛି, ତାର ଉତ୍ତାପ ବହୁତ କମ। ଉତ୍ତାପ ବିଯୁକ୍ତ 70-80 ଡିଗ୍ରୀରୁ କମ, ହାରାହାରି ଉତ୍ତାପ ଯୋଉଟା। ତେଣୁ ଏତେ କମ ଉତ୍ତାପରେ ଜୀବଜଗତ ରହିଛି ବା ରହିପାରିବ କି ନାହିଁ, ସେଇଟା ସନ୍ଦେହଜନକ। କିନ୍ତୁ ବାକି ସବୁ ଜିନିଷ ଯାହା ଦରକାର ଆମର ଜୀବନ ସୃଷ୍ଟି ହେବା ପାଇଁ, ସେଇଠି ରହିଥିବାର ସୂଚନା ମିଳିଛି।
କିନ୍ତୁ ଯୋଉ ମିଥେନ୍ ଗ୍ୟାସ୍ କଥା ମଧ୍ୟ କୁହାଯାଇଛି, ଉତ୍ତାପ ବଢ଼ିବାରେ ତାହା ସାହାଯ୍ୟ କରିପାରେ। ଉତ୍ତାପ ଯଦି ଥିବ ବା ବଢୁଥିବ, ତାହେଲେ ସେଠି ଜୀବସତ୍ତା ସନ୍ଧାନ କଥା ମଧ୍ୟ କୁହାଯାଇପାରେ।
ନିଶ୍ଚିନ୍ତ ଭାବରେ ଉତ୍ତାପ ତ ନିଶ୍ଚିନ୍ତ ଭାବରେ, ଯୋଉଟା ମୋଟା ଚାଦର ରହୁଛି ବାୟୁମଣ୍ଡଳ, ତା ଭିତରେ ଉତ୍ତାପ ସୂର୍ଯ୍ୟରୁ ଯୋଉ ଆଲୋକ ଯାଇକି ଟ୍ରାପ ହେଇକି ଉତ୍ତାପ ସୃଷ୍ଟି କରେ। କିନ୍ତୁ ସେଇ ଉତ୍ତାପ ଏତେ ଅଧିକ ନୁହେଁ ଯେମିତି ଆମର ଶୁକ୍ର ଗ୍ରହ ଦେଖିବା, ସେଠି ବହୁତ ଉତ୍ତାପ ହେଇଯାଇଛି। ପୃଥିବୀର ଗୋଟେ ସୁଷମ ଉତ୍ତାପ ରହିଛି, ଯୋଉଟା କି ମାଇନସ ନୁହେଁ, କେବଳ ହାରାହାରି 25-30 ଡିଗ୍ରୀ ଭିତରେ ରହୁଛି। କିନ୍ତୁ ସେଠି ଯୋଉଟା ରହିଛି, ଏବେ ମଧ୍ୟ 0 ଡିଗ୍ରୀ ତଳେ ରହୁଛି। କିନ୍ତୁ ଯେତିକି ଦୂରରେ ରହିଛି, ତାର ଉତ୍ତାପ ଯାହା ହବା କଥା ତାଠୁ ଯଥେଷ୍ଟ ଅଧିକ ରହିଛି। ତେଣୁ ସେଇଥିପାଇଁ ସେମାନେ ସନ୍ଦେହ କରୁଛନ୍ତି ବା ଆଶା କରୁଛନ୍ତି ସେଇଠି ହୁଏତ ଜୀବଜଗତ ସୃଷ୍ଟି ହୋଇପାରିଥାଏ। ଆଉ ସେଥିପାଇଁକା ସେମାନେ ଆହୁରି ଅଧିକ ଅଧ୍ୟୟନ ବା କମ୍ପ୍ୟୁଟର ମଡେଲିଂ ସାହାଯ୍ୟରେ ଚେଷ୍ଟା କରୁଛନ୍ତି। ଯଦି କିଛି ବି ସୂଚନା ମିଳେ, ସେମାନେ ନିଶ୍ଚିନ୍ତ ଭାବରେ ଦରକାର ପଡ଼ିଲେ ହୁଏତ ଆଉ ଗୋଟିଏ ଆମର ଯାନ ପଠାଯାଇପାରେ କେବଳ ସେଇ ଜାଗାକୁ ଅଧିକ ଅଧ୍ୟୟନ କରିବା ପାଇଁ। ଆମେ ଆଶା କରିବା ଯେ ସେଠି ହୁଏତ ଜୀବଜଗତ ସୃଷ୍ଟି ହୋଇଥାଇପାରେ। ଆଉ ଯଦି ହୋଇଥିବ, ସେ ସେଇ ମିଥେନର ଯୋଉ ଚାଦର ରହିଛି ତା ତଳେ ହିଁ ରହିଥିବ ସେଗୁଡ଼ିକ।
ବହୁତ ଧନ୍ୟବାଦ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।